ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ କଥା ହେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜିରୋ ଆକାଉଣ୍ଟ ବାଲାନ୍ସ ଫ୍ରିରେ କିପରି ଅନଲାଇନ୍ ସାହାଯ୍ୟରେ ଓପେନ୍ କରିପାରିବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆମ ଭିଡ଼ିଓରେ ଆପଣ ନୂଆ। ପ୍ରଥମେ ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋରରୁ ୟୋନୋ SBI ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ୟୋନୋ SBI application download କଲା ପରେ ଇନଷ୍ଟଲ୍ କରିବେ। ତାପରେ ଗୋଟେ ପରମିସନ୍ ଆସିବ ଆକ୍ସେସ୍ ଅନ୍ କରିବା ପାଇଁ, ତାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ, ଲେଫ୍ଟ ସାଇଡ଼୍ ତଳେ କୋଣରେ ଗୋଟେ ଅପସନ୍ ରହିଛି open saving account. Open saving ଆକାଉଣ୍ଟରେ ଆପଣ କ୍ଲିକ୍ କରିନେବେ। ଓପେନ୍ ସେଭିଂ ଆକାଉଣ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ହେଲା open saving account resident India। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ତ ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍ ଯେଉଁ ଅପସନ୍ଟି ଅଛି, ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ତ ନେକ୍ସଟ ଅପସନ୍ ଯେଉଁ ଆପଣଙ୍କର ପାଇପାରିବେ, ତ ସେଇଠି ଆପଣଙ୍କର କିଛିଟା KYC information ସହିତ ଉପଲବ୍ଧ କରାଯାଇଛି ଆପଣଙ୍କୁ, ତାହା ଆପଣ ସଠିକ୍ ଭାବରେ ପଢ଼ି ନେବେ। ପଢ଼ି ସାରିଲା ପରେ ତଳେ ଯେଉଁ ଅପସନ୍ଟି ରହିଛି, ତ ଫ୍ରେଣ୍ଡସ୍, ତଳେ ଯେଉଁ ଅପସନ୍ଟି ରହିଛି ସେଠି ଆପଣ ଗୋଟେ ଟିକ୍ କରିନେବେ। ଟିକ୍ କରିକି ଆପଣ ସିମ୍ପଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେନ୍ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଓପେନ୍ ହେଇଯିବ। ତ ମୋବାଇଲ ସ୍କ୍ରିନ୍ରେ ଯେଉଁ ସ୍କ୍ରିନ୍ ଆପଣଙ୍କର ଯେଉଁ ପେଜ୍ଟି ଓପେନ୍ ହେଇଯାଉଛି, ତ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆପଣ ଦେଖିପାରିବେ। ତ ଷ୍ଟାର୍ଟ ଏ ନ୍ୟୁ ଆପ୍ଲିକେସନ୍ ଯେଉଁ ଅପସନ୍ ଅଛି, ତାହାରି ଉପରେ କ୍ଲିକ୍ କରିବେ। ତ ଏହାପରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ଫୋନ୍ରେ ଓପେନ୍ ହେଇଯିବ। ତ ସିମ୍ପଲ୍ ଆପଣ ତଳେ ଯେଉଁ ଅପସନ୍ଟି ଦେଖୁଛନ୍ତି, ସେଠାରେ ଆପଣ ଟିକ୍ କରିନେବେ। କରିକି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଭିଡ଼ିଓ KYC product information କିଛି ରହିଛି। ଯେଉଁ ଭିଡ଼ିଓ KYC product information ପଢ଼ି ସାରିଲା ପରେ ତଳେ ଆପଣ ନେକ୍ସଟ ଅପସନ୍ ଯେଉଁ ରହିଛି, ଟିକ୍ ଅପସନ୍ ରହିଛି, ସେଠାରେ ଆପଣ ଟିକ୍ କରିନେବେ। ଟିକ୍ କଲା ପରେ ପୁଣି ଆପଣ କ'ଣ କରିବେ? ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ତ ଏଇଠି ଆପଣଙ୍କର କିଛି ପ୍ରୋସେସ୍ ରହିଛି, ଇନଫର୍ମେସନ୍ ରହିଛି, ତାକୁ ପଢ଼ି ସାରିଲା ପରେ ଦେନ୍ ଆପଣ ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତ ଏଠି ଆପଣ କ'ଣ ହେବ ନା ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ ଆଉ ଆପଣଙ୍କର ଇମେଲ୍ ID enter କରିବା ପାଇଁ ପଡ଼ିବ। ତ ଏଇଠି ଆପଣ ମୋବାଇଲ ନମ୍ବରରେ ଆଉ ଗୋଟେ OTP ଯିବ, ଆଉ ଗୋଟେ ଆପଣଙ୍କର ଇମେଲ୍ ଆଡ୍ରେସ୍ରେ ଆପଣଙ୍କ OTP ଯିବ। ତ ଫାର୍ଷ୍ଟ ଯେଉଁ ଅପସନ୍ଟି, ସେଇଠି ଆପଣଙ୍କର ମୋବାଇଲ ନମ୍ବର ଯେଉଁ OTP ଯାଇଛି ଏଣ୍ଟର କରିନେବେ। ସେକେଣ୍ଡ ଯେଉଁ ଅପସନ୍ଟି ରହିଛି, ସେଇଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଯେଉଁ OTP ଯାଇଛି, ସେଇଠି ଆପଣ ଏଣ୍ଟର କରିନେବେ। କରିକି ବାସ୍ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଗୋଟେ ଅପସନ୍ ଆସିବ କି ଯେ ଆପଣଙ୍କର ପ୍ଲିଜ୍ କ୍ରିଏଟ୍ ଆପଣଙ୍କର ପାସୱାର୍ଡ଼। ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କର ନିଜର ଗୋଟିଏ ପାସୱାର୍ଡ଼ ଆପଣ ଷ୍ଟ୍ରଙ୍ଗ ଭାବରେ ଆପଣ ପୁଟ୍ କରିବେ। ଫର୍ ଏକ୍ଜାମ୍ପଲ୍, Jio@12345। ତ ଏଇଟା ମୁଁ ଜଷ୍ଟ ଡେମୋ ପାଇଁ ଆପଣଙ୍କୁ କହିଲି। ଏଇ ଟାଇପ୍ର ପାସୱାର୍ଡ଼ ଆପଣ ଦେଇକି ତାପରେ ଆପଣ କନଫର୍ମ କରିବେ। ତାପରେ ଗୋଟେ ଅପସନ୍ ପାଇବେ ଆପଣଙ୍କର ସିକ୍ୟୁରିଟି ଅପସନ୍। ତ ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କରିବେ ଆପଣ। ଏଇଠି କ'ଣ ଦିଆଯାଏ କାହିଁକି ନା ଯେତେବେଳେ ଆପଣଙ୍କର ପାସୱାର୍ଡ଼ ଯଦି ଭୁଲି ଯାଉଛନ୍ତି, ତ ସେଇ ସମୟରେ ଆପଣ ରିଟ୍ରିଭ୍ କରିବା ପାଇଁ ଯଦି ଏଇ ଆପଣଙ୍କର ଯେଉଁ ବି ଆପଣ ଯାହା ବି କୋଶ୍ଚିନ୍ ସିଲେକ୍ଟ କରିକି ଆନ୍ସର୍ ଦେଇଥିବେ, ସେ ଅନୁସାରେ ଯେତେବେଳେ ପାସୱାର୍ଡ଼ ରିସେଟ୍ କରିବା ପାଇଁ ଯିବେ, ସେ ସମୟରେ ଏଇଟା ରିକ୍ୱାରମେଣ୍ଟ ହେବ। ତେଣୁକରି ଆପଣଙ୍କ ମନପସନ୍ଦର ଗୋଟେ ଆପଣ କୋଶ୍ଚିନ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ତାର ଆନ୍ସର୍ ଆପଣ ନିଜ ମନରୁ ରଖିଦେବେ। ରଖିକି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍, ମାନେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ ଏଠାରେ। ତାପରେ ଆପଣ କ'ଣ କରିବେ? ଓକେ ବଟନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି। ଓକେ ବଟନ୍ରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ସିମ୍ପଲ୍ ଆଉ ଗୋଟିଏ ପେଜ୍ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି ଆପଣ କ'ଣ କରିବେ? ତ ଆପଣଙ୍କର ଏଇଠି ଜଷ୍ଟ ଟିକ୍ କରିନେବେ। ଆପଣ ଅପସନ୍ରେ ଟିକ୍ କରିକି ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କର ଗୋଟେ ଲାଙ୍ଗୁଏଜ୍ ଅପସନ୍ ରହିଛି। ଫ୍ରେଣ୍ଡସ୍, ଏଇଠି ଆପଣ ଲାଙ୍ଗୁଏଜ୍ ଯେଉଁଟା ଆପଣ ସୁଇଟେବଲ୍ ଅଛି, ସେ ଅନୁସାରେ ଆପଣ ସିଲେକ୍ଟ କରିନେବେ। ଦେନ୍ I ଏଗ୍ରିରେ ସିଲେକ୍ଟ କରିକି ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି କ'ଣ କରିଛି ନା ଆଧାର ନମ୍ବର ଆପଣଙ୍କୁ ମାଗିଛି। ତ ଏଇଠି କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ସଠିକ୍ ଭାବରେ ଏଠି ଆପଣଙ୍କର ଆଧାର ନମ୍ବରଟି ଫ୍ରେଣ୍ଡସ୍ ଏଠି ଏଣ୍ଟର କରିନେବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। ଯେଉଁ ନମ୍ବରଟି ଆପଣଙ୍କର ଆଧାର ସହିତ ଲିଙ୍କ୍ ଅଛି, ମାନେ ରେଜିଷ୍ଟର୍ଡ ଅଛି, ସେଇ ନମ୍ବର ଗୋଟେ OTP ଯିବ। ସେ ଦେନ୍ OTP ଆପଣ ଦେବେ। OTP ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠି ଆପଣଙ୍କର ପ୍ରଥମେ ପର୍ସନାଲ୍ ଡିଟେଲ୍ସ ଆପଣ ଇନଫର୍ମେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଆପ୍ଲିକେସନ୍ ଫର୍ମ ଭରନ୍ତି, ସେଇଭଳିଆ ଆପଣଙ୍କର ଟୋଟାଲ୍ ଗୋଟେ ଫର୍ମ ଓପେନ୍ ହେଇଯିବ। ତ ସେଇଟା ଆପଣଙ୍କ ଗୋଟି ଗୋଟି କରି ଆପଣ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଆପଣଙ୍କର ପୁରା ଡିଟେଲ୍ସଟି ଏଠି ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଡିଟେଲ୍ସ ଯାହା ରହିଛି ମୁଁ ସେଇ ଅନୁସାରେ ଫିଲ୍ଅପ୍ କରିନେଉଛି। ସେଇ ଅନୁସାରେ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଜିଲ୍ଲା, ଆପଣଙ୍କର ଭିଲେଜ୍, ସବୁ ଡିଟେଲ୍ସ ଆପଣ ସଠିକ୍ ଭାବରେ, ଆପଣଙ୍କର ପିନ୍କୋଡ଼୍ ନମ୍ବର, ଆପଣଙ୍କର ସବୁ ଇନଫର୍ମେସନ୍ ସଠିକ୍ ଭାବରେ ଆପଣ ସିଲେକ୍ଟ ଲେଖି ସାରିଲା ପରେ, ୟାନି ସିଲେକ୍ଟ କରିସାରିଲା ପରେ, ଦେନ୍ ଆପଣଙ୍କର ସେ ତଳେ ଯେଉଁ ଅପସନ୍ଟି ଦେଖାଯାଉଛି, ଆପଣଙ୍କ ଯେଉଁ ବ୍ଲିଙ୍କ କରାଯାଉଛି, ଆପଣଙ୍କର ଦର୍ଶାଯାଉଛି, ସେଇଠି ଗୋଟେ ଅପସନ୍ ରହିଛି, ସେଇଠି ଆପଣ ଟିକ୍ କରିନେବେ। ଟିକ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ? ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କର ଆଉ କିଛି ଇନଫର୍ମେସନ୍ ରହିଛି, ୟାନି କରେସ୍ପଣ୍ଡିଂ ଆଡ୍ରେସ୍। ତା ମାନେ ଆପଣଙ୍କର ଯଦି ଗୋଟେ ଜାଗାରେ ରହିଛନ୍ତି ଆପଣଙ୍କ ଘର, କିନ୍ତୁ ଆଉ ଗୋଟେ ଜାଗାରେ ଆପଣ ଜବ୍ କରୁଛନ୍ତି ୟା ରହୁଛନ୍ତି, ତ ସେଇ ଆଡ୍ରେସ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ, ୟାନି କରେସ୍ପଣ୍ଡିଂ ଆଡ୍ରେସ୍ଟିକୁ ଆପଣ ପ୍ରପରଲି ଆପଣ ସେଠି ଦେଖିକି ଆପଣ ଫିଲ୍ଅପ୍ କରିନେବେ। ଠିକ୍ ଅଛି।
ତ ଚାଲନ୍ତୁ, ଆମେ ଡିଟେଲ୍ସ ସେଟା ଆମେ ଫିଲ୍ଅପ୍ କରିନେବା। ମୋ ହିସାବରେ ମୋର ଯେଉଁଠି କରେସ୍ପଣ୍ଡିଂ ଆଡ୍ରେସ୍, ମୋର ଫର୍ ଏକ୍ଜାମ୍ପଲ୍ ମୋର ଗୋଟିଏ ଅଲଗା ଜାଗା ଭିଲେଜ୍ ରହୁଛି, କିନ୍ତୁ ଆଉ ଗୋଟିଏ ଜାଗାରେ ମୁଁ ରହୁଛି, ତାର ସମ୍ପୂର୍ଣ୍ଣ ଭାବରେ କରେସ୍ପଣ୍ଡିଂ ଆଡ୍ରେସ୍ ଏଠି ଆପଣଙ୍କର ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସେଠି ଆପଣଙ୍କର ତିନିଟି ଅପସନ୍ ରହିଛି। ତ ସେ ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଆପଣ ତାକୁ ଟିକ୍ କରିନେବେ। ଟିକ୍ କଲା ପରେ ପୁଣି ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ତ ନେକ୍ସଟ ଅପସନ୍ରେ ଆପଣଙ୍କର କ୍ଲିକ୍ କଲା ପରେ ତ ଆଉ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଆମେ ସେକେଣ୍ଡ ପେଜ୍କୁ ଆସିଯିବା। ତ ଏଇଠି ଆପଣ କହିଛି ଏଣ୍ଟର your PAN. ତ ତୁରନ୍ତ ଏଇଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ଫ୍ରେଣ୍ଡସ୍ ଏଣ୍ଟର କରିକି ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତୁରନ୍ତ ଯେମିତି ଆପଣ ପ୍ୟାନ୍ କାର୍ଡ଼ ନମ୍ବରଟି କ୍ଲିକ୍ କଲା ପରେ ତ ଆପଣଙ୍କର ଯେଉଁ ଆଧାରର ଯେଉଁ ଫଟୋଟି ଅଛି, ସେଇଠି ଆପଣ ଦେଖିପାରିବେ। ଠିକ୍ ଅଛି। ପର୍ସନାଲ୍ ଡିଟେଲ୍ସର ଏଠି ଆଧାରଟି ଆପଣ ଶୋ କରିବ। ତାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କ ଅପସନ୍ ରହିବ କି ସିଲେକ୍ଟ କରିବେ ଗ୍ରାଜୁଏଟ୍। ଗ୍ରାଜୁଏଟ୍ ଅପସନ୍ରେ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର କିଛି ଇନଫର୍ମେସନ୍ ରହିଛି, ସେଇଠି ସଠିକ୍ ଭାବରେ ଆଗକୁ ଆପଣ ସିଲେକ୍ଟ କଲା ପରେ ଏଠି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ କିଛି ସିଲେକ୍ଟ କରିବା ପାଇଁ ପଡ଼ିବ, ମାନେ ଆଡ଼ିସନାଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି କ'ଣ ଅଛି? ଆଡ଼ିସନାଲ୍ ଯେଉଁ ଇନଫର୍ମେସନ୍ଟି ରହିଛି, ମାନେ ଆଡ଼ିସନାଲ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବା ପାଇଁ କହିଛି। ତ ସମ୍ପୂର୍ଣ୍ଣ ଯାହା ଲେଖା ହେଇଛି ସେ ଅନୁସାରେ ପଢ଼ିକି ଆପଣ ଆଡ଼ିସନାଲ୍ ଇନଫର୍ମେସନ୍ଟି ଏଠି ଆପଣ ଫିଲ୍ଅପ୍ କରିନେବେ ପ୍ରପରଲି। ଠିକ୍ ଅଛି। ତ ଚାଲନ୍ତୁ, ଆମେ ଯାହା ବି ରହିଛି ପ୍ରପରଲି ଏଠି ଆମେ ଫିଲ୍ଅପ୍ କରିନେବା। ତ ଆପଣଙ୍କର ଯେଉଁ ଯେମିତି ଯାହା ଡକୁମେଣ୍ଟ ରହିଛି, ଆପଣଙ୍କର ଆଡ଼ିସନାଲ୍ ଇନଫର୍ମେସନ୍ ଯାହା ବି ସେଠି ମାଗିଛି, ତ ସେଇ ଅନୁସାରେ ପ୍ରପରଲି ଆପଣ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ସିମ୍ପଲ୍ କ'ଣ କରିବେ? ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ପରେ ପୁଣି ଆଉ ଗୋଟିଏ ଅପସନ୍ ଆପଣ ପାଇପାରିବେ। ମୁଁ ଆପଣଙ୍କୁ ସେ ବିଷୟରେ ଜଣାଉଛି। ତ ସିମ୍ପଲ୍ ଆପଣ କ'ଣ କରିବେ? ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ପରେ ତାପରେ ତଳେ ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର, ଟିକ୍ ଅପସନ୍ କ୍ଲିକ୍ କଲା ପରେ ତାପରେ ଯାଇକି ଆପଣ ନେକ୍ସଟ ଅପସନ୍ଟି ଆପଣ କ୍ଲିକ୍ କରିନେବେ। ତ ଆମେ ଟିକେ ଏଇଠି ଅପସନ୍ଟି ସିଲେକ୍ଟ କରିନେଲେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ତ ଏଇଠି ଆଉ ଗୋଟେ ଅପସନ୍ ପାଇପାରିବେ ଆପଣ, ତ ଆଡ଼ିସନାଲ୍ ଡିଟେଲ୍ସ ଅକୁପେସନ୍। ତ ସେଇ ଅନୁସାରେ ଆପଣ ଅକୁପେସନ୍ କ'ଣ ରହିଛି ସିଲେକ୍ଟ କରିନେବେ। ଅକୁପେସନ୍ ଅଦର୍ସ, ଯଦି ଆମେ ଅକୁପେସନ୍ ଆମେ ଅଦର ଦେଇଦେଲେ, କିଛି ବି ଆମେ ଅନ୍ୟାନ୍ୟ କରୁଛୁ କି ବିଜନେସ୍ କରୁଛୁ କି ସପ୍ ଅଛି, କିଛି ବି ଆପଣ ଅଦର୍ସ ଆପଣ ସିଲେକ୍ଟ କରିକି, ତାପରେ କି ବିଜନେସ୍ କରୁଛୁ କି ଆମେ ଷ୍ଟୁଡେଣ୍ଟ ଅଛୁ, ତ ସେଇ ଅନୁସାରେ ସିଲେକ୍ଟ କରିକି ଆପଣ ନେକ୍ସଟ ଅପସନ୍ ସିଲେକ୍ଟ କରିବେ। ତାପରେ ଆନୁଆଲ୍ ଇନକମ୍ ଆପଣଙ୍କୁ ମାଗିଛି। ତ ଆନୁଆଲ୍ ଇନକମ୍ କେତେ, ସେ ଅନୁସାରେ ଆପଣଙ୍କର 20,000 କି 50,000 ବର୍ଷକୁ ଆପଣ ଇନକମ୍ ଅଛି। ଯଦି ଷ୍ଟୁଡେଣ୍ଟ ଅଛନ୍ତି ତ ଆପଣ 20,000, 30,000 ଯାହା ବି ଆପଣ ସିଲେକ୍ଟ କରିପାରିବେ। ତାପରେ ମିନିମମ୍ ଅପସନ୍ରେ ଯେଉଁ ଅପସନ୍ ଅଛି, ସେଇଟା ସିଲେକ୍ଟ କରିବେ। ତାପରେ ତ additional information category SC, ST, OBC ଯାହା ଅଛି ସେଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ନମିନି ଡିଟେଲ୍ସ ଏଠି ମାଗିଛି 4 ନମ୍ବର ଅପସନ୍ରେ। ତ ନମିନି ଡିଟେଲ୍ସ ଆପଣ ଯାହାକୁ ନମିନି ରଖିବେ, ୟାନି ଆପଣଙ୍କର ଯଦି କୌଣସି ଇନ୍ ଫ୍ୟୁଚର୍ ଯଦି କିଛି ବି ରହୁଛି, ତ ନମିନି ଯିଏ ଅଛନ୍ତି ସେ ଆପଣଙ୍କର ବ୍ୟାଙ୍କରେ ରଖିଥିବା ଖାତାର ଯେଉଁ ପଇସାଟି, ତ ସେମାନେ ୱିଡ୍ରଲ୍ କରିକି ନେଇପାରିବେ। ଠିକ୍ ଅଛି। ତ ସେ ଅନୁସାରେ ଆପଣଙ୍କର ନମିନି ଡିଟେଲ୍ସ ଆପଣ ଏଠି ଏଣ୍ଟର କରିପାରିବେ। ତାପରେ ଆପଣଙ୍କର ନମିନିର ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ଦେଇଦେବେ। ଠିକ୍ ଅଛି। ତାପରେ ଅନେକ ଇନଫର୍ମେସନ୍ ଅଛି, ତାକୁ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ନମିନିର ପ୍ରପରଲି ସବୁ ଇନଫର୍ମେସନ୍, ନମିନିର ଆଡ୍ରେସ୍ ମଧ୍ୟ ଆପଣ ଏଠି ପ୍ରପରଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ନମିନିର ଷ୍ଟେଟ୍ ଯେଉଁ ରହିଛି, କେଉଁ ଷ୍ଟେଟ୍ର ଅଛି, ସୋ ସମ୍ପୂର୍ଣ୍ଣ ଭାବରେ ପ୍ରପରଲି ଏଇଟା ଆପଣ ଫିଲ୍ଅପ୍ କଲା ପରେ ତାପରେ କ'ଣ କରିବେ? ନେକ୍ସଟ ଅପସନ୍ରେ ପୁଣି ଆପଣ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ସେଠି ଆପଣଙ୍କର ଅପସନ୍ ପାଇପାରିବେ କ'ଣ? ଆପଣଙ୍କର ସିଲେକ୍ଟ your home branch, ଆପଣଙ୍କର ପାଖରେ କେଉଁ ବ୍ରାଞ୍ଚଟି ରହିଛି। ତ ସେଇଠି ଆପଣ କ୍ଲିକ୍ କଲା ପରେ ସେଇଠି ଆପଣ କ'ଣ କରିବେ? ଗୋଟେ ଆପଣଙ୍କର ହୋମ୍ ବ୍ରାଞ୍ଚ, ଆମର ନିୟରେଷ୍ଟ ଯେଉଁ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚକୁ ଆପଣ ଏଠି ସର୍ଚ୍ଚ କରିବେ। ଆପଣଙ୍କ ପାଖରେ ଥିବା ବ୍ରାଞ୍ଚକୁ ଏଠି ସର୍ଚ୍ଚ କଲା ପରେ ତାପରେ କ'ଣ କରିବେ? ଆପଣ ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ବ୍ରାଞ୍ଚ ଆପଣ ଆସିଯାଉଛି, ସେ ବ୍ରାଞ୍ଚ ଏଠି ଦେଖିପାରୁଛନ୍ତି, ସେ ଅନୁସାରେ ଆପଣ ଟିକ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ମାନେ ଆପଣ ଯେଉଁ ବ୍ରାଞ୍ଚ ଆପଣଙ୍କୁ ସୁଇଟେବୁଲ୍ ହେବ, ପାଖରେ ଯାଇକି ଆପଣ ଭିଜିଟ୍ କରିକି ଆପଣଙ୍କର ବ୍ୟାଙ୍କର ଲେଣଦେଣ ଆପଣ କରିପାରିବେ। ତାପରେ ଆପଣ କ'ଣ କରିବେ? ଟର୍ମ ଆଣ୍ଡ କଣ୍ଡିସନ୍ ଅପସନ୍ ରହିଛି, ସେ ଅନୁସାରେ term and condition option select କଲା ପରେ ତାପରେ ତଳେ ଯେଉଁ ଅପସନ୍ ରହିଛି, ଟିକ୍ କଲା ପରେ ଟିକ୍ କରିକି ତ ଆପଣ ପୁଣି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଆମେ ଏତେ ଗୁଡ଼ାଏ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣ ଚାହିଁଲେ ତାକୁ ପ୍ରପରଲି ପଢ଼ିପାରିବେ ୟା ତ ଆପଣ ନିଜେ କରିକି। ତ ଏଇଠି ଆପଣ ଦେଖୁଛନ୍ତି, ତ ଟର୍ମ ଆଣ୍ଡ ସିଲେକ୍ସନ୍ କଲା ପରେ ତାପରେ ଓକେ ଅପସନ୍ କ୍ଲିକ୍ କରିବେ। ତାପରେ ଗୋଟେ OTP ଆପଣଙ୍କ ମୋବାଇଲ ନମ୍ବରରେ ସେଣ୍ଡ ହେବ, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ। ସେ ନମ୍ବରରେ OTPଟି ଆପଣ ଏଠି ଏଣ୍ଟର କରିନେବେ। OTPଟି ଏଣ୍ଟର କଲା ପରେ ଆପଣ ବାସ୍ ନେକ୍ସଟ ଉପରେ ପୁଣି ଆପଣ କ୍ଲିକ୍ କରିନେବେ। ନେକ୍ସଟ ଉପରେ ଆପଣ କ୍ଲିକ୍ କଲା ପରେ ସେଠି ଆପଣଙ୍କର ଅପସନ୍ ଆସିଛି ଡେବିଟ୍ କାର୍ଡ଼ ଡିଟେଲ୍ସ, ୟାନି ନେମ୍ ଅନ୍ ଡେବିଟ୍ କାର୍ଡ଼। ଆପଣ ଯେଉଁ ଡେବିଟ୍ କାର୍ଡ଼ଟି ପାଇବେ, ରୁପେ ଡେବିଟ୍ କାର୍ଡ଼ ଫ୍ରେଣ୍ଡସ୍, ସେ ରୁପେ ଡେବିଟ୍ କାର୍ଡ଼ ଉପରେ ଆପଣଙ୍କର ନାଁଟି ମେନସନ୍ ହେଇକି ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ପୋଷ୍ଟ ମାଧ୍ୟମରେ ଆସିବ। ତେଣୁକରି ଏଠି ଆପଣଙ୍କ ସଠିକ୍ ଭାବରେ ଆପଣଙ୍କ ନାଁଟି ଏଣ୍ଟର କରିବେ। ନାଁଟି ଏଣ୍ଟର କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ? ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ ଆପଣ ଏଇଠି ଆପଣ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆଉ ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଟାକି ଲାଷ୍ଟ ପେଜ୍ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ମିଳୁଥିଲା, ଯେଉଁଟାକି ଭବିଷ୍ୟତ ଆଗରୁ କ'ଣ ହେଉଥିଲା, ଗୋଟେ ଟୋକନ୍ ନମ୍ବର ମିଳୁଥିଲା, ୟାକୁ ନେଇକି ଆପଣଙ୍କୁ ବ୍ରାଞ୍ଚରେ ଭିଜିଟ୍ କରିବା ପାଇଁ ପଡ଼ୁଥିଲା ଆକ୍ସେପ୍ଟ କରିବା ପାଇଁ ଏଇ ଆପଣଙ୍କ ଆପ୍ଲିକେସନଟିକୁ। କିନ୍ତୁ ଏବେ ନୁହେଁ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ କୌଣସି ବ୍ରାଞ୍ଚ ଭିଜିଟ୍ କରିବା ପାଇଁ ପଡ଼ିବନି। ଆପଣଙ୍କର ଘରେ ବସି ଆପଣଙ୍କର ଭିଡ଼ିଓ କଲ୍ ସାହାଯ୍ୟରେ ଆପଣଙ୍କର ଏଇ ଆପଣଙ୍କର ଆପ୍ଲିକେସନକୁ ଆପଣ ଏବେ କ'ଣ ହେଉଛି ନା ଆପଣଙ୍କ ଘରେ ବସି ଆପଣ ଭିଡ଼ିଓ କଲ୍ ସାହାଯ୍ୟରେ ଆପଣଙ୍କର ଆପ୍ରୁଭାଲ୍ କରିପାରିବେ। ତଳେ ଯେଉଁ ଅପସନ୍ଟି ରହିଛି ଦେଖନ୍ତୁ, ସେଠି ଆପଣ ଟିକ୍ କରିକି ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଇଠି କିଛି ଇନଫର୍ମେସନ୍ ରହିଛି, ଭିଡ଼ିଓ KYC process. ଏଇଠି ଆପଣ ସଠିକ୍ ଭାବରେ କିଛିଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟସ୍ ରହିଛି, ତାକୁ ପ୍ରପରଲି ଆପଣ ପଢ଼ି ନେବେ। ପଢ଼ି ସାରିଲା ପରେ ତାକୁ ଆପଣ ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ୟାନି ଭିଡ଼ିଓ KYC ପ୍ରୋସେସ୍ରେ ଆମେ କ'ଣ କରିବା, ବିନା ବ୍ରାଞ୍ଚକୁ ଭିଜିଟ୍ ନ କରିକି ମଧ୍ୟ ଆମେ ଘରେ ବସିକି ଆମର ବ୍ୟାଙ୍କ ଖାତାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଓପେନ୍ କରିପାରିବା, ଯେଉଁଟାକି ଜିରୋ ବାଲାନ୍ସରେ ଆମେ ଖାତାଟିକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଓପେନ୍ କରିପାରିବା। ତ ଏଇଠି ଆମେ ଡିଟେଲ୍ସ ଆପଣ ପଢ଼ି ସାରିଲା ପରେ ତାପରେ ଆମେ କ'ଣ କରିବା, ନେକ୍ସଟ ଉପରେ ଆପଣ କ୍ଲିକ୍ କରିନେବା। ତ ବର୍ତ୍ତମାନ ଏଇଠି କିଛି ଇନଫର୍ମେସନ୍ ଦର୍ଶାଇଛି ଯେ ଆକାଉଣ୍ଟ ଯେଉଁ ଆପଣଙ୍କର ଭିଡ଼ିଓ KYC କରିବା ପାଇଁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ଏଠି କିଛି ଇନଫର୍ମେସନ୍ ରହିଛି। ତାପରେ ଷ୍ଟାର୍ଟ ଭିଡ଼ିଓ କଲ୍ ଅପସନ୍ ଯେଉଁ ରହିଛି, ସେଥିରେ ଆପଣ କ୍ଲିକ୍ କରିନେବେ। ତ ତା ପୂର୍ବରୁ ଏଠି ଆପଣଙ୍କର କିଛି ଇନଫର୍ମେସନ୍ ଏଠି ଏନେବଲ୍ କରିବାର ଅଛି। ତ ଏଠି ଏନେବଲ୍ କରିସାରିଲା ପରେ ତାପରେ ଏଠି ଟିକ୍ ଅପସନ୍ ଯେ ତଳେ ଯେଉଁ ରହିଛି, କ୍ଲିକ୍ କରିକି ଆପଣଙ୍କ ଷ୍ଟାର୍ଟ ଭିଡ଼ିଓ କଲ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ଅପସନ୍ କ'ଣ ରହିଛି ନା ଅରିଜିନାଲ୍ ପ୍ୟାନ୍ କାର୍ଡ଼ ଆପଣ ଏଠି ଆଣିକି ରଖିବେ। ତା ପୂର୍ବରୁ ଆପଣଙ୍କ କ'ଣ କରିବେ ନା ଆପଣଙ୍କର ମାଇକ୍ ଡିଟେଲ୍ସ ଆପଣ ଚେକ୍ କରିନେବେ, ଭିଡ଼ିଓ କଲ୍ ଡିଟେଲ୍ସ ଚେକ୍ କରିନେବେ। ଠିକ୍ ଅଛି। ଏଠି ଆପଣ ଯେତେବେଳେ ଭିଡ଼ିଓ କଲ୍ ଆପଣ ରିକ୍ୱେଷ୍ଟ କରିବେ, ଆପଣଙ୍କର କ'ଣ ଟିକେ କଲ୍ଟି ଆପଣଙ୍କର ହୋଲ୍ଡ ରହିବ, ଆପଣଙ୍କର କୌଣସି ପ୍ରତିନିଧି ନ ଉଠାଇବା ପର୍ଯ୍ୟନ୍ତ ଆପଣ ବ୍ୟାଙ୍କରୁ। ତେଣୁକରି ଆପଣ ଟିକେ ହୋଲ୍ଡରେ ରହିଲା ପରେ ତ ସେଠି ଜଣେ ପ୍ରତିନିଧି ଆପଣ ବ୍ୟାଙ୍କରୁ ଉଠାଇବେ ଆପଣଙ୍କ ଫୋନ୍ଟି ଏଇ ଟାଇପ୍ର ଫ୍ରେଣ୍ଡସ୍। ତ ସେଠି ଆପଣ କ'ଣ କରିବ, ସେ ଡକୁମେଣ୍ଟ ଅନଲାଇନ୍ରେ ଭେରିଫାଇ କରିବା ପାଇଁ ଆପଣଙ୍କୁ କହିବେ। ତ ତେବେ କ'ଣ ଆପଣଙ୍କ ପାଖରେ ସବୁବେଳେ ଆପଣଙ୍କର ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଆପଣଙ୍କ ପାଖରେ ରଖିଥିବେ, ଯେଉଁଟାକି ଅରିଜିନାଲ୍ ଫ୍ରେଣ୍ଡସ୍। ତ ଏଇ ଟାଇପ୍ର ସେ ଭିଡ଼ିଓ କଲ୍ରେ ରହିବେ। ଆପଣଙ୍କର ପ୍ୟାନ୍ କାର୍ଡ଼ଟିକୁ ଏଇ ଟାଇପ୍ର ଆପଣଙ୍କୁ ଭିଡ଼ିଓ କଲ୍ରେ ପ୍ରପରଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ୟାନ୍ କାର୍ଡ଼ ତଳେ ଆପଣ ଗୋଟେ ସାଧା କାଗଜ ଆପଣ ରଖିନେବେ। ତାପରେ ଆପଣ ପ୍ୟାନ୍ କାର୍ଡ଼ ରଖିକି ଆପଣ ଶୋ କରାଇ ପାରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ସିଗ୍ନେଚର ସେଠି ମାରିବା ପାଇଁ ସେ ଆପଣଙ୍କୁ କହିବେ। ତ ଭିଡ଼ିଓ କଲ୍ରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ KYCଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭେରିଫିକେସନ୍ ସରିଗଲା ପରେ ଆପଣଙ୍କ 15 ୱାର୍କିଂ ଡେଜ୍ ପରେ ଆପଣଙ୍କର ପୋଷ୍ଟ ଅଫିସ୍ ଜରିଆରେ ଆପଣଙ୍କର ଖାତା ଆପଣଙ୍କ ଘରେ ପହଞ୍ଚିଯିବ। ତାପରେ ଆପଣ ଆକ୍ସେସ୍ କରିପାରିବେ।